Space between us. We are worlds apart. Turn your eyes on me. Learn how it truly feels.
Hello everyone, ମୁଇଁ ଏଟା ବ୍ରେକଫାଷ୍ଟ ରେଡ଼ି କରୁଛେଁ। କାଲି ରାତିରୁ ବିରି ବାଟିକି ଫ୍ରିଜରେ ରଖିଥିଲି। ଆଜି ସେଥିରେ 2 ଚାମଚ ବାଗିର ସୁଜି ଦେଇଛେଁ ଆଉ ତାକେ ଭଲକି ମିକ୍ସ କରିଦେମି। ଏଟାକେ ବିରିଟା ଫ୍ଲପି ହେବାର୍ ଲାଗି ମୁଇଁ ଏଇଟା ଗୋଟେ ଗିନାରେ ପାନି ନେଇକି ତାର ଉପରେ ଟିକେ ବିରି ପକେଇକି ଦେଖିଲି, ସେଟା ଉପରକେ ଉପରଲା ମାନେ ଜାନବେ ବିରି ଫ୍ଲପି ହେଇଛେ, ବରା ଭଲ୍ ହେବା। ତାରପରେ ମୁଇଁ ପାଏନ୍ ହାତ ହେଇ ହେଇ ବରାମାନଙ୍କୁ ଛୋଟ ଛୋଟ କରି ଛାନିଦେଲି। ଇନ ମୁଇଁ ଦହିବରା ବନଉଛେଁ, ହେଥିର୍ଲାଗି ବରାକେ ଡାର୍କ କଲର୍ ନାଇଁ କରବାର୍, ଲାଇଟ୍ କଲର୍ ତକ୍ ଛାନୁଛେଁ। ବରା ଛାନି ସାରିଲା ପରେ ଆମେ ଦହି ପାଏନ୍ ବନାମା। ଇନୁ ଗୋଟେ ଷ୍ଟେପ୍ ମୁଇଁ କଲି, ଇନୁ ବରା ଛାନିକି ମୁଇଁ ସେନୁ ଖାଲି ପାନିରେ ତାକେ ସୋକ୍ କଲି। ଏଟା କାଇଁଥିର୍ ଲାଗି କଲି, ମୁଇଁ ଲାଷ୍ଟରେ ଆପଣଙ୍କୁ ବତାମି। ଏଥିରେ ଦହି ଦେଲି, ପାନି ଦେଲି, ଜିରା ମିର୍ଚା ଗୁଣ୍ଡ ଦେଲି, ହିଙ୍ଗ ଟିକେ ଦେଲି, ତାପରେ ନୁନ୍ ଦେଇଛେଁ ବି, ଚାଟ୍ ମସଲା ଦେଲି, ତାରପରେ ସେଥିରେ ଟିକେ ବିଟ୍ ଲୁନ୍ ଦେଇଦେମି। ବିଟ୍ ଲୁନ୍ ଦେଇକି ତାକେ ଭଲ୍ କରି ମିକ୍ସ କରିଦେମା। ଆଉ ଏଥିରେ ଗୋଟେ ପରଛନା ଦେଇଦେମା। ପରଛନା ଆମେ ସୋରଷୋ ତେଲ, ପଞ୍ଚ ଫୁଟନ୍ ଆଉ ଲାଲ ମିର୍ଚା, ମିର୍ସିଙ୍ଗା ପତର ଦେବେ, ବଟ୍ ମୋର୍ ପାଖେ ଆଜି ଆଭେଲେବଲ୍ ନାଇଁ ଥିଲା, ହେଥିର୍ଲାଗି ନାଇଁ ଦେଲି। ଏଇ ପରଛନାଟା ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆଏସି ଦହିରେ। ତାପରେ ସବୁ ବରାମାନଙ୍କୁ ସେ ଖାଲି ପାନିରେ ଯେନ୍ ଭିଜେଇଥିଲା ତାକେ ଚିପି ଚିପି ରଖିଦେମା। ମୁଇଁ ପାନିରେ ଏଥିର୍ଲାଗି ଦେଲି କି ଆମର ଯେନ୍ ବରାରେ ଏକ୍ସଟ୍ରା ତେଲ୍ ଅଛେ, ସେଟା ସେ ପାନିରେ ରହିଯିବା। ଦେଖୁନ୍, ମୁଇଁ ଇନ ମସଲା ରେଡ଼ି କରିଦେଲି। ମସଲାରେ ମୁଇଁ ଇନ ତେଜପତର, ମିର୍ଚା ଦେଇଛେଁ, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ତେଲରେ ହିଁ ଦେଇଦେମି, ତରକାରୀଟା କଲର୍ ଆସ୍ବା ବୋଲି। ଦହିବରା ସାଙ୍ଗେ ଆଲୁଦମ୍ ଭଲ୍ ଲାଗ୍ସି। ଏଇଟା ମୁଇଁ ଏବେ ଆଲୁଦମ୍ ବନଉଛେଁ। ମୁଇଁ ମସଲାରେ ଅଦା, ଲେସୁନ୍, ପିଆଜ ଆଉ ଜିରା ଟିକେ ଟିକେ ଗ୍ରାଇଣ୍ଡ କରିଛେଁ। ମସଲାଟା ଯେବ୍ ତକ୍ ଭାଜି ହଉଛେ, ମୁଇଁ ସେଥି କସ୍ତୁରୀ ମେଥି ଟିକେ, ଟମାଟର ଟିକେ ଦେଇକି ଭଲକି ଭାଜିଦେମି। ଆଲୁ ସିଝାଲା ବେଲେ ମୁଇଁ ଆଲୁର ଛାଲି ଛଡ଼େଇ ଦେଇଥିଲି, ଆଲୁକେ ସାନ ସାନ ପିସ୍ରେ କାଟିକି ସିଝେଇଥିଲି। ଆଲୁକେ ଦେଇକି ତାକେ ଟିକେ କଷି ସାରିଲା ପରେ ପାନି ଦେଇଦେମି ଆଉ ଫୁଟବାର୍ ଲାଗି ଛାଡ଼ିଦେମି। ଫୁଟି ସାରିଲା ପରେ ମୁଇଁ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେମି ଆଉ ଗ୍ୟାସ୍ ଅଫ୍
Morning everyone, welcome to my channel Lisa Beauty Corner Sambalpur. ଆଜି ହେଉଛି ରବିବାର। ରବିବାର ଏବେ ବାଜିଥିବା ନ ବୋଧେ 8:30, 9 ପାଖାପାଖି ହେଇଥିବା ନ। ମୁଡ଼ଟା ପୁରା ଅଫ୍ ହେଇସାରିଲାନ ମୋର୍। କାଁ କରିକି ଛୁଟି ହେବା ଦରକାର। ସଣ୍ଡେରେ କିଛି କାମ ପଡ଼ିଗଲେ ପୁରା ମୁଡ଼ ଟେନସନ୍ ହେଇଯାଏସି। ହେନ୍ତା କିଛି ହେଲା। ଆଉ ମୁଇଁ ଆଜି ସକାଳୁ ଭାବିଥିଲି କି ଯେନ୍ ଆପଣମାନେ ଏମିତି ଦେଖିଲେ, ମୁଇଁ ସକାଳୁ ଆଜି ଦହିବରା ବନେଇଥିଲି। ତ ଭାବିଥିଲି କି ପିଙ୍କୁ ସାଙ୍ଗେ ଏକା ସାଙ୍ଗେ ବସିକି ଦହିବରା ଏନ୍ଜୟ କର୍ମୁ ବୋଲି, କିନ୍ତୁ ସେ ଏବେ ତକ୍ ଘରକେ ନୁହେଁ ଆସନ୍। ଇଟା ବି ମୁଇଁ ନାଇଁ ଜାନି କି ସେ କେତେବେଲେ ଆଇବେ। ଛାଡ଼ ଛାଡ଼, ସେ ସବୁ ଏତେ ଏସବୁ ଭାବିକି ମୁଣ୍ଡ ଅଫ୍ କରବାର ଦରକାର ନାଇଁନ। ଦହି ପାନିରେ ଯେନ୍ ବରାଟା ଦେସି ନାଇଁ, ସେଥିରେ କମ୍ ଦହି ଦେଇଦେସି। ମୋତେ ଆକ୍ଚୁଆଲି ପ୍ଲେଟ୍ରେ ବନେଇ ସାରିଲା ଉପରେ ଦହି ଦେଇକି ଖାଇଲେ ବେଶୀ ଭଲ ଲାଗ୍ସି। ଆପଣମାନଙ୍କୁ ପସନ୍ଦ ଯଦି, ଆପଣମାନେ ସେଥିରେ ଅଧିକା ଦହି ଦେଇକି କରିପାରିବେ। ମୁଇଁ କମ୍ ଦହି ଦେସି, ମୋତେ ସେ ପାନିଟା ଜଷ୍ଟ ଖାଲି ପିଇବାର ଦେସି। ଆଉ ମୁଇଁ ଯେନ୍ ବରା ଦହିବରା ବନାସି ପ୍ଲେଟ୍ରେ, ତାର ଉପରେ ଦହି ଦେଇକି ଖାଇସି। ଯଦି ପିଙ୍କୁ ଖାଇବେ କି ଯଦି ଆମେ ଖାଇଲୁ କେତେବେଲେ, ତ ମୁଇଁ ପ୍ଲେଟିଂ କଲାବେଲେ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି। Stay tune.
Pinku ଆସି ସାରିଲା ପରେ ଆମର ଦହିବରା ରେଡ଼ି ହଉଛେ। ଏଇଟା ଗୋଟେ ଗିନାରେ ବରାମାନଙ୍କୁ କାଢ଼ୁଛନ୍। ଏଇଟା ପିଙ୍କୁ ବନଉଛନ୍। ତାର ଉପରେ ଟିକେ ବିଟ୍ ଲୁନ୍ ଦେଲେ। ବିଟ୍ ଲୁନ୍ ପରେ ଯେନ୍ ଆଲୁଦମଟା ହେଇଥିଲା, ସେ ଆଲୁଦମଟା ଦିଆହେଲା। ତାରପରେ କିଛି ଅନିଅନ୍, ମିଣ୍ଟ ଲିଭ୍ସ ଆଉ ତେତେଲ ପାନି ଟିକେ ଦିଆହେଲା। ତାର ଉପରେ ଦହି ଦିଆହେଲା। ତାରପରେ ଆଉ ଟିକେ ବିଟ୍ ଲୁନ୍ ଦିଆହେଲା। ତାପରେ ଜିରା ମିର୍ଚା ଗୁଣ୍ଡ ଟିକେ ଇନ ଦିଆହେବା। ତାର ଉପରେ ଆମର ମିଣ୍ଟି, ଯେନ୍ଟାକି ଆମେ ସେଉ ବି କହେସୁଁ। ତାପରେ ଏଇଟା ଟେଷ୍ଟିଂ ଟାଇମ୍।
କେନ୍ତା ହେଇଛେ? ଆମେ ବିକଲେ ଚଲବା କି ନି ବନେଇକିରି? ୟେସ୍, ତମେ ବନାବ, ମୁଇଁ ବିକିମି। ନାଇଁ, ସ୍କୁଟି ଅଛି। ହଁ। ଯେବେ କହିବ ଆଉ ଏ ରବିବାର ରବିବାର ଖାଲି କର୍ମା। ହଁ।
ତାହେଲେ ଦହିବରାର ରେସିପି କେନ୍ତା ଲାଗଲା, କମେଣ୍ଟ ଜରିଆରେ ନିଶ୍ଚୟ ଜଣାବେ। ରହିଲି, ଦେଖାମା ଆମେ ନେକ୍ସଟ ଭିଡ଼ିଓରେ। Bye bye.